ଆମେ ହେଲ୍ପ କରିଦେବୁ।
ହଉ, ଠିକ୍ ଅଛି। ଗୁଡ୍ ହାଇ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଏବେ ମୁଁ ଛାତକୁ ଆସିଛି, 9:30 ହେଇଛି, ମୁଁ 9ଟା ବେଳୁ ଆସିଲିଣି। ମୋର ସବୁ କାମ ସରିଗଲା ତ ମୁଁ କହିଲି ଚାଲ ଲୁଗା ଟିକେ ଶୁଖେଇଦେବି। ୟୁୱାନ୍ ବି ଉଠିକି ଖାଇ ଦେଇଛି, ତ ମୁଁ କହିଲି ସେ ବି ଛାତରେ କେତେ ଟାଇମ୍ ବସିକି ଟିଭି ଦେଖିବ, ଛାତରେ ଘଣ୍ଟେ ଖଣ୍ଡେ ଖେଳିଦେଲେ ହେବ। ଆଉ ଯୋଗକୁ ତାକୁ ଗୋଟେ ସାଙ୍ଗ ବି ମିଳିଯାଇଛି ଛାତରେ, ତ ସେ ସେଇଆ ଖେଳୁଛି। ମୋର ଲୁଗା ଶୁଖା ସରିଲାଣି, ମୁଁ ସେଇ ତାରି ଖେଳ ହିଁ ଦେଖୁଛି। ସେ ତାର ଖେଳୁଛି, ମୁଁ ମୋର ଏଇଠି ଠିଆ ହେଇକି ତାକୁ ସେଇଆ ଦେଖୁଛି। ଆଉ ଆଜି ତ ଗୁରୁବାର, ଭେଜ୍ ହିଁ ହେବ, ବେଶ ଖାସ୍ କିଛି ନୁହଁ। ଡାଲମା କରିବି, ତା ସହିତ ଆଉ କ'ଣ କରିବି ବୋଲି ଏତେ ଯାଏଁ ଭାବିନି। ମୁଁ ଘରକୁ ଗଲେ ବନେଇବି, କିନ୍ତୁ 10ଟା ଯାଏଁ ତାକୁ ଏଇଠି ଖେଳେଇବି। କେତେବେଳେ ଟିକେ ଛାଇ ହେଇଯାଉଛି, କେତେବେଳେ ଟିକେ ଖରା ହେଇଯାଉଛି, ତ ତାକୁ ଖେଳେଇବି, ସେ ଟିକେ ଖେଳୁ। ନହେଲେ ପୁଣି ଏବେ ଘରକୁ ଗଲେ ତ ପୁରା ଘରେ ପଶିଲା। ମୁଁ ଟିକେ ରୋଷେଇ କରିବି କି କ'ଣ, ସେପଟେ ଅଫିସ୍ କାମ ମୋ ହଜବେଣ୍ଡ କରିବେ, ସିଏ ବୋର୍ ହେଇଯାଉଛି, ବାହାରକୁ ନିଅ ବାହାରକୁ ନିଅ, କେତେ ବି ଟିଭି ଦେଖିବ।
Come on. Okay. No, no, don't go to the volcano. No, volcano, volcano, volcano. Don't go, there's a volcano. There's a volcano, don't go. There's a volcano there. Don't go, there's a volcano.
Okay.
Don't go.
He doesn't understand, Gela. He's small.
Yeah. Wait a minute, it's not working. Maybe not. Oh, this is one more.
Enough, Gela, ସେପଟ ସାଇଡ୍ରେ ବହୁତ ଅସନା ଅଛି, କ'ଣ ପାଇଁ ଯାଉଛୁ ବାବା? Come back.
Okay, I'm coming. I got here work. Okay.
What's that?
This is the eyes. Here work. Okay, let's put the volcano will go away.
Okay, you put. ମୋର ଏବେ ରୋଷେଇ ସରିଗଲାଣି, ମାନେ ଆଜି ବେଶୀ କିଛି କରିନି। ଭାତ, ଡାଲମା ଆଉ ଭର୍ତ୍ତା ବନେଇ ଦେଇଛି ଆଉ ଫୁଲକୋବି ଆଳୁ ଭାଜି ଦେଇଛି। ଏବେ ସାଢ଼େ ମାନେ 12ଟା ହେଇନି, 12ଟା ହେବ, ତ ଖାଇବା ପିଇବା ତ ଡେରି ହେବ। ତ ଭାବିଲି କି ଟିକେ ମାନେ ଫେଣି ବନେଇବା ପାଇଁକା, ତା ପାଇଁକା ଟିକେ ଚକଟି ଦେବି। ଏଠି ମୁଁ ଟିକେ ମଇଦା ଆଉ ସେଥିରେ ଟିକେ ତେଲ ପକେଇଛି, ଆକୁ ଟିକେ ଏବେ ଚକଟି ଦେବି।
ହଁ, ଚାଲ।
ସେଇଟା କାଇଁ ପକଉଛୁ? ସେଇଟା କିଛି ଦରକାର ନାହିଁ ଏବେ।
ପ୍ଲିଜ।
ନାଇଁ, ସେଇଥିରେ କରନ୍ତିନି ମାମା, ଖାଲି ହାତରେ କରିବ।
ମୁଁ ବି।
ନାଇଁ, ତୁ ଏଠି ବସିକିନା ଖାଲି ଦେଖି।
ଓ ପ୍ଲିଜ।
ହଉ, ତୁମେ ମୋତେ ଟିକେ କୁହ, ଯୋଉ କ'ଣ କହିଲ ଶୁଣ, ଯୋଉ ଷ୍ଟୋରି ଟିକେ କ'ଣଟା ଜାଣିଛୁ ଟିକେ କହିବ ଦେଖି। ମୁଁ ଟିକେ ପାଣି ଟିକେ ଟିକେ ଦେଇକିନା ତାକୁ ଚକଟି ଦେବି।
ଦେଖିବି ଷ୍ଟୋରି କହ।
ହଁ।
ଦେଖିବି।
ତୁ ଶୁଣୁ ଶୁଣୁ, ତତେ ଯୋଉ ବୁଢ଼ୀ ଅସୁରୁଣୀ, ଯୋଉ ହିଡ଼ିମ୍ବା ଷ୍ଟୋରି ଆସିନି, ସେଇଟା ଟିକେ କହିଦେଲୁ।
ଗୋଟେ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ଗୋଟେ କେଭ୍ ଥିଲା। କେଭ୍ ଭିତରେ ହିଡ଼ିମ୍ବା ଅଛି।
କେ ଭିତରେ ଗୋଟେ ବୁଢ଼ୀ ଅସୁରୁଣୀ ଥିଲା, ତା ନାଁ ହଉଛି ହିଡ଼ିମ୍ବା।
ହିଡ଼ିମ୍ବା।
ହଁ, ତାପରେ?
ହଁ, ଗୋଟେ ଝିଅ ଥିଲା।
ତାର ଗୋଟେ ଝିଅ ଥିଲା।
ସେ ନାଁ ହଉଛି
ତା ନାଁ ହଉଛି ଦମ୍ବା।
ଦମ୍ବା।
ତାପରେ କ'ଣ ହେଲା?
ଆନିମଲ୍ସ ଖାଇବନି।
ହଁ, ହିଡ଼ିମ୍ବା ସବୁଦିନ ଜଙ୍ଗଲରୁ ଆନିମଲ୍ସ ଆଣିକି ଖାଏ ଆଉ ଦମ୍ବା କହିଲା କି ନା, ମତେ ଆଉ ଆନିମଲ୍ସ ଖାଇବା ପାଇଁ ଇଚ୍ଛା ନାହିଁ। ତାପରେ ରୁହ ବାବା, ସେଟା କରନ୍ତି।
ପ୍ଲିଜ କରିବି।
ସେଥିରେ କରନ୍ତିନି, ସେଥିରେ ରୁଟି ବନାନ୍ତି, ସେଟା କରନ୍ତିନି।
ରୁଟି ବନାନ୍ତି।
ହୁଁ, ତାପରେ କହ କହ, ତାପରେ?
ତାପରେ କଣ ହେଲା ପକେଇବି। ଆମର ବାଇରେ ଗୋଟେ ଆପେଲ ଥିଲା।
ତମ ବାଇରେ ଗୋଟେ ଆପେଲ ଥିଲା, ହଉ, ତାପରେ?
ଗୋଟେ ଦିନ ୟୁଆନ ପାଣି ପକେଇଥିଲା।
କୋଉଠି?
ଏଇଠି। ମୁଁ ପକେଇବି ପାଣି?
ନାଇଁ।
ପ୍ଲିଜ।
ଧର, ଏଇଟା ଧର।
ହଉ।
ଯେତିକି କହିବି ସେତିକି। ହଁ।
ହଁ, ହେଲା ନା।
Thank you.
Thank you. ମୁଁ ଏବେ ଯିବି, ଦେଖିବି ଟିଭି, ହେଲା, ବାଏ।
ଓକେ, ଏଇଠି।
ବାଏ।
କେକ୍ ବନାଏ ନା, ବ୍ୟାଟର ଗୋଳେଇଲା ବେଳେ ସେ ଆସିକିନା ମାନେ ତାକୁ ଏମିତି ଗୋଳଉଥାଏ, ଫେଣ୍ଟୁଥାଏ। ଆଜି ଏଥିରେ ତ କିଛି ଗୋଳା ଗୋଳି କାମ ନାହିଁ ନା, ତ ତାକୁ ଏଇଟା ବୋରିଂ କାମ ଲାଗିଲା, ତ ସେଥିପାଇଁ ପଳେଇଲା ସେ ତାର ଟିଭି ଦେଖିବା ପାଇଁ।
ସେ ତ ଏବେ ଖାଇବନି, ଆଉ ବସିକିନା ଗୋଟେ କ'ଣ କରିବି? ସେଦିନ ଯେଉଁ ମାନେ ଜଲେବି ବନେଇଥିଲା, ଗୋଟେ ଶିରା ଥିଲା ନା, ତ ଭାବିଲି ସେଟା ଅଳ୍ପ, ବେଶୀ ନାହିଁ, ଅଳ୍ପ ହିଁ ଖାଲି ମାନେ ଟିକେ ବନେଇଦେବି। ବନେଇ ଦେଇଥିଲେ ମାନେ ୟୁଆନ୍ ବି ଖାଇବ ସେଇଟା। ମୁଁ ଫାଷ୍ଟ ବୋଧେ ବନେଇଥିଲି ଗଣେଶ ପୂଜାରେ ହିଁ, ତ ସମସ୍ତେ ଖାଇଥିଲେ, ସେଦିନ ଭଲ ଲାଗିଥିଲା। ତ ସେଥିପାଇଁ ଭାବୁଛି ସେ ଶିରାକୁ କ'ଣ କରିବି, ଆଉ କେଉଁଥିରେ ତ ପକେଇ ହେବନି, କିଛି କରିପାରିବିନି। ମୁଁ ତାକୁ ହିଁ ଫୋପାଡ଼ିବା ପାଇଁକା ବି ଇଚ୍ଛା ନାହିଁ, ତ ସେଇଥିରେ ହିଁ ଅଳ୍ପ ଟିକେ କରିଦେଲେ ହେଇଯିବ। ଏବେ ତ ନୁହଁ, ଏବେ ଭାତ ହିଁ ଖିଆ ହେବ, ବାକି ମାନେ ଇଭିନିଂ ପାଇଁକା ହେଇଯିବ ଶୋଇକି ଉଠିଲା ପରେ। ଆଜି ବି ଜଲ୍ଦି ଉଠିଛି ସେ, ଭାବୁଛି ତାକୁ ଶୁଏଇଦେବି। ଆମେ ତ ନର୍ମାଲି ଦିନରେ ଶୋଉନା, କିନ୍ତୁ ଏବେ 3-4 ଦିନ ହେଲା ଶୋଉଛି, କାହିଁକିନା ମାନେ ଯେଉଁ ତା ଆଖି କ'ଣ ହେଉଛି ହେଉଛି ବୋଲି କହୁଛି, ତ ଆଖିକୁ ବି ଟିକେ ରେଷ୍ଟ ଦରକାର, ସେଇଆ ଭାବିକି ତାକୁ ଶୁଏଇ ଦେଉଛି। ମୁଁ ନ ଶୋଇଲେ ସେ ଶୋଇବନି, ତ ମୁଁ ତା ପାଖରେ ଆଖି ବନ୍ଦ କରି ପଡ଼ିବି ପଡ଼ିବି ପଡ଼ିବି, ତାପରେ ସେ ଶୋଇପଡ଼ିବ। ତା ଭିତରେ ମୁଁ ବି ଶୋଇପଡ଼େ, ଆଉ ସେ ବି ଶୋଇପଡ଼େ, ମୁଁ ବି ଶୋଇପଡ଼େ। ଆଉ ଏଇଠି ହେଇଗଲା ଏବେ ମୋର ଚକଟା। ବେଶୀ କରିନି, ଅଳ୍ପ କରିଛି। ଏଇଥିରେ ହିଁ ଯାହା ଯେତିକି ହବ ହବ, ବନେଇ ହିଁ ଦିଏ। ଭାବିଥିଲି ଖାଲି ଚକଟିକି ରଖିଦେବି, ପରେ ବନେଇବି। ତଥାପି ଭାବୁଛି ସେ ତ ଖାଇଲା ବେଳକୁ 12:30 1, ତ ବନେଇକି ଦେବି ଭାବୁଛି। ଆଉ ମୁଁ ଏଇଠି ଏମିତିକା ତିନିଟା ପତଲା ପତଲା ବେଲି ଦେଲି ମୁଁ ଏଟାକୁ। ତ ମୁଁ ତିନିଟାରେ ହିଁ କରେ, ମାନେ ଚାରିଟା ପାଞ୍ଚଟା ଏମିତିକା ନେଇକିନା ବି କରିହେବ, ସେଇଟା ଟିକେ ମୋଟା ହେଇଯାଏ, ଫୋଲ୍ଡ କଲା ବେଳକୁ ଟିକେ ପ୍ରୋବ୍ଲେମ୍ ହୁଏ ମୋତେ। ତ ମୁଁ ତିନିଟା କଲେ ଇଜିଲି ଭଲସେ ଫୋଲ୍ଡ ବି ହେଇଯାଏ ମୋର, ଛୋଟ ହୁଏ, ଆଉ ଛାଣିଲା ବେଳେ ବି ମାନେ ଭିତର ଗୁଡ଼ାକ ବି ଭଲସେ ହେଇଯାଏ, ଯେହେତୁ ଛୋଟ ହେଇଥାଏ। ଆଉ ଯେତେ ବେଶୀ କଲେ ସେତେ ବେଶୀ ଲେୟାର୍ ହୁଏ, ଦେଖିବା ପାଇଁ ସୁନ୍ଦର ଲାଗେ, କାଳେ ଭିତରେ କଞ୍ଚା ରହିଯିବ କ'ଣ, ତ ମୋତେ ଇଜି ହୁଏ ଏମିତିକା ହିଁ କରିବା ପାଇଁକା। ଆଉ ଏଇଠି ତିନିଟା ମୁଁ ଏଇଠି କରିଦେଇଛି। ଆଉ ଏଇଟା ଦେଖନ୍ତୁ, ମୁଁ ଏଇଟା ହେଉଛି ସେ ମଇଦା ଆଉ ତେଲକୁ ମିଶେଇକି ଏମିତି ଗୋଟେ ପେଷ୍ଟ ବନେଇ ଦେଇଛି। ଏଇଠି ଦେଖନ୍ତୁ, ମୁଁ ଏବେ ଏଇ ଯେଉଁ ପେଷ୍ଟ ବନେଇଛି, ଏଥିରେ ଏମିତିକା କରିଦେବି, ଚାରିଆଡ଼କୁ ପୁରା ଫੈଲେଇ ଦେବି। ଏଇଠି ଏବେ ଦେଖନ୍ତୁ, ଏଇଟା ପୁରାପୁରି ଗୋଟେ ଲେୟାର୍ କରିଦେଲି ମୁଁ ତାକୁ। ତା ଉପରେ କିନା ମୁଁ ଏଇଟା ଆଉ ଗୋଟେ ପକେଇଦେବି। ଏବେ ଆ ଉପରେ ବି ସେମିତିକା ପକେଇବା ଆଉ ତାକୁ ଇଏ କରିବା। ତ ତିନିଟା ଲେୟାର୍ ଯାକ ଆମେ ସେମିତିକା ହିଁ କରିବା। ଏବେ ଏଇଠି ମୁଁ ଦେଖନ୍ତୁ ୟାକୁ ପୁରା ରୋଲ୍ କରିଦେଇଛି। ଏବେ ଏଥିରେ ଏମିତି ଛୋଟ ଛୋଟ କରିକି କାଟିଦେବି। ହେଇଗଲା। ଏବେ ଆମେ ୟାକୁ ଏମିତି ପ୍ରେସ୍ କରିଦେବା ଟିକେ, ଆଉ ତାପରେ ଆମେ ତାକୁ ଟିକେ ବେଲି ଦେବା। ମୁଁ ସବୁଯାକ ସେମିତି କରିଦେଉଛି। ଏ ଦେଖନ୍ତୁ, ମୁଁ ଯେଉଁ ତାକୁ ପ୍ରେସ୍ କରିନଥିଲି, ତାପରେ ତାକୁ ଟିକେ ବେଲି ଦେଲି ମୁଁ। ମାନେ ବେଶୀ ପ୍ରେସ୍ ନୁହଁ, ଖାଲି ଏମିତିକା ପତଲା କରିକିନା, ମାନେ ଲମ୍ବା ଟିକେ ଲମ୍ବେଇ ଦେବା ପାଇଁକା ସେମିତିକା ଥରେ ଦୁଇଥରରେ କରିଦେଲେ ପ୍ରେସ୍ କରିକିନା ହେଇଯିବ। ମୁଁ ବାକି ଆଉ ଯେଉଁ ଗୁଳା ବନେଇଛି ଏଇଠି ଅଛି ଆଉ ତିନିଟା, ମୁଁ ଏଇଥିରୁ ଏବେ କରିଦେବି, ତାପରେ ତାକୁ ଛାଣିବି। ଏବେ ତେଲ ଗରମ ହେଇଗଲାଣି, ମୁଁ ଏବେ ଏଇଟା ପକେଇ ଦେଉଛି ଗୋଟେ ଗୋଟେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବି, ନହେଲେ ହେଉଛି ମାନେ ଉପରେ ହେଇଯିବ ସିନା, ଭିତର କଞ୍ଚା ରହିଯିବ। ଏଇଟା ମୋର ହେଇଗଲାଣି, ମୁଁ ଏବେ ଏଇଟାକୁ କାଢ଼ିଦେଲି। ଏବେ ବାକି ଗୁଡ଼ାକ ବି ପକେଇଦେବି। ସକାଳେ ତାକୁ ଘଣ୍ଟାଟେ ନେଇକି ଉପରେ ବୁଲେଇକି ଆଣିଲି, ତଥାପି ତାର ଏଇନେ କାନ୍ଦ ଆରମ୍ଭ ହେଇଛି, ମୁଁ ବାହାରକୁ ଯିବି ବାହାରକୁ ଯିବି। ଫାଇନାଲି ମୋ ହଜବେଣ୍ଡ ଏବେ ତାକୁ ନେଇକିନା ଗଲେ। ସେ ବୁଲିକି ଆସୁ, ନହେଲେ ତ ସେ ଖାଇ ହିଁ ନଥାନ୍ତା ଟୋଟାଲି। ସେ ବୁଲିକି ଆସୁ, ତାପରେ ନହେଲେ ତାକୁ ଖୁଏଇବି। ଆଉ ସେ ଶୋଇବ କି କ'ଣ ବୋଧେ, ସେଇଥିପାଇଁ ହିଁ କେଁ କେଁ ହେଉଛି। ସେ ଆସୁ ଆସୁ, ତାକୁ ମୁଁ ଖୁଏଇଦେବି, ଶୋଇଦେବି ଏକାଥରେ। ଏଇଠି ମୁଁ ଏବେ ଏଇଟା କାଢ଼ି ଦେଇଛି। ଅଳ୍ପ କରିବି ଭାବିଲି, ଦେଖିଲା ବେଳକୁ ତଥାପି ବହୁତ ସାରା ହେଇଗଲା। ମାନେ ଶିରା ଯେତିକି ଅଛି, ଯାହା ହବ ହବ, ମୁଁ ଆଉ ଶିରା ବନେଇବିନି। ଶିରା ବନେଇଲେ ପୁଣି ବଳି ଯାଉଛି ନା। ଏଠି ଏବେ ଶିରାରେ ପକେଇ ଦେଇଛି। ଏଠି ଅଳ୍ପ ହିଁ ଶିରା ଥିଲା, ବାକି ହେଇଯିବ, ମାନେ ଯେତିକି ଥିଲା ଆ ପାଇଁକା ସଫିସିଏଣ୍ଟ ହେଇଯିବ। ହେଇଗଲା ମୋର, ଏଇଟା ରେଡ଼ି ହେଇଗଲା। ମୁଁ ଯାଏ ୟୁଆନ୍ ପାଇଁକା ଖାଇବା ବାଢ଼ି ଦିଏ, ଆଉ ସେ ତଳୁ ଆସିଲେ ତାକୁ ଖୁଏଇଦେବି। ଆଉ ଶୋଇ ପଡ଼ିଥିଲୁ ଦିନବେଳେ ଖାଇସାରିକିନା, ଆଉ ଏବେ ମାନେ ଉଠିଲୁଣି କେତେବେଳୁ ଉଠି, ମାନେ ୟୁୱାନ ଚକୋଲେଟ୍ ଦରକାର, ଚକୋଲେଟ୍ ଦରକାର କହିକି ଉଠିକିନା ତାର ଗୋଟେ କାନ୍ଦ ହେଲା। ତାପରେ ମୁଁ ତାକୁ ଏଇଠି ପାମ୍ପଡ଼ ଆଉ ଫେଣି ଦେଇଛି, ସେ ତାର ବସିକିନା ଖାଉଛି। ଏବେ ଟିକେ ତା ମୁଡ୍ ଠିକ୍ ଅଛି, ବୁଝିଗଲା କି ହଁ, ମାନେ ମନ ବୁଝେଇ ଦେଲା କି ନାଇଁ ଫେଣି ଖାଇଦେବି। ଆଉ ବସିକିନା ଟିଭି ଦେଖୁଛି ଆଉ ତାର ଫେଣି ଖାଉଛି। କିଛି କୁହ ସୁନୁ, କ'ଣ ଖାଉଛୁ କ'ଣ, ଟିକେ ହାଇ କରିଦିଅ। ଭଲସେ କର। ଦେଖା।
ଖାଉଛି, ଭଲ ଲାଗୁଛି।
ଆରେ, ଏବେ ସନ୍ଧ୍ୟା 5:30 ହେଇଛି। ମୁଁ ୟୁୱାନକୁ ଛାତକୁ ନେଇକି ଆସିଛି। ସେ ଟିଭିରେ କହୁଛି ଡୋରା ଦେଖିବ, ଏବେ ତ ଡୋରା ଦଉନି। ମୁଁ ତାକୁ କହିଲି, ତାହେଲେ ତୁ ଛାତକୁ ଚାଲ, ଅଳ୍ପ ଟାଇମ୍ ଖେଳିକି ଆସିବୁ, ଆସିଲା ପରେ ମୁଁ ମୋର ସନ୍ଧ୍ୟା ଦେବି। ସେ ଆସିଛି ତାର ମୋର ହିଁ ଖେଳୁଥିଲୁ ଲୁଚକାଳି। ଏବେ ସେ ଆଉ ଗୋଟେ ପିଲା, ସକାଳେ ଯେଉଁ ପିଲା ଆସିଲା ଯାହା ସାଙ୍ଗରେ ସେ ଖେଳୁଥିଲା, ଏବେ ଜଷ୍ଟ ସେ ଆସିଲା, ସେମାନେ ଦୁଇ ଜଣ ଏବେ ଖେଳୁଛନ୍ତି। सुनो, क्या कर रहे हो?
मुझे खेलना होगा ग्रासहॉपर।
क्या खेल रहे हो?
ये होगा।
क्या होगा?
ये होगा।
तुम खाना खा लिए?
नहीं।
कुछ भी नहीं खाए?
नहीं।
क्या खाओगे?
मुझे ये खाऊंगा, बैठूंगा।
क्या?
मुझे बैठ खाऊंगा।
अच्छे से बोलो।
हाँ, ये कहूंगा, होगा कहीं मुंह में। मुझे खाऊंगा पापड़।
अभी तुम क्या कर रहे हो, किधर आए हो?
ये मुझे होगा फाइन।
क्या होगा फाइन?
ये मुझे ओलमेंट फाइन।
कौन सा राइम्स?
रो रो लोरी लो बोट।
हाँ, बोलो।
Row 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 your boat gently on the stream. Merrily, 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 life is for the tree.
Very good.
आओ हम होगा पानी, हम होगा पानी होगा, पीऊंगा मुझे साथ ग्रास पर होगा खेलना हूँ। Oh, I finished. Give me candy. Candy. Yay! Let's go! There.
What are you doing?
Well down.
What are you doing?
I finished my cleaning.
Okay.
Then I will get some candy.
Okay. 7:30 ଆସିକି ହେଲାଣି। ମୋର ସନ୍ଧ୍ୟା ଧୂପ, ୟୁୱାନ ସନ୍ଧ୍ୟାରେ ମାନେ କ୍ଷୀର ପିଇଲା, ଆଉ ମୁଁ ବି ଟିକେ ଚୁଡ଼ା ଘଷା ଥିଲା, ତାକୁ ବି ମୁଁ ଟିକେ ଖାଇଦେଇଛି। ଆଉ ସବୁ ଅଲମୋଷ୍ଟ ସବୁ କାମ ସରିଗଲାଣି ମୋର, ଖାଲି ରାତିରେ ରୁଟି ହେବ। ଆଉ ୟୁୱାନ ତ କ୍ଷୀର ସାଙ୍ଗରେ ହିଁ ଖାଏ, ତ ସେ ରୁଟି କ୍ଷୀର ଖାଇବ ଆଉ ଅଳ୍ପ ଭଜା ଲଗେଇକି ଖାଇବ। ତରକାରୀ ସେ ରୁଟି ସାଙ୍ଗରେ ଖାଏନି। କିଛି ନନଭେଜ୍ ଥିଲେ ଖାଇବ, ନହେଲେ ଏମିତି ସେ ଖାଏନି। ଆଉ ତାର ମଝିରେ ମଝିରେ ଏମିତିକା ମାନେ ଜୋସ୍ ଉଠେ କି ସେ କେବେ କେବେ ହିନ୍ଦୀରେ ହିଁ କଣ୍ଟିନ୍ୟୁଅସ୍ କଥା ହୁଏ। କିନ୍ତୁ ତା ହିନ୍ଦୀ ଏମିତିକା ଏଇଥିପାଇଁକା ଯେ ଆମେ ଆ ପୂର୍ବରୁ ଯେଉଁ ଘରେ ରହୁଥିଲୁ, ସେଇଠି ତାର ସିକ୍ୟୁରିଟି ବି ଯିଏ ଥିଲା, ତାଙ୍କ ପୁଅ ୟୁୱାନ୍ ଏଜ୍ର, ତ ସେ ଯେଉଁ ହିନ୍ଦୀ କହେ, ସେମାନେ ନେପାଳୀ, ତ ଟିକେ ଡିଫରେଣ୍ଟ ଟାଇପ୍ସର ଥାଏ। ତାଠୁ ହିଁ ଶିଖିଛି କି କ'ଣ, ମୁଁ ସେ ଯେବେ ଫାର୍ଷ୍ଟ କହିବା ଷ୍ଟାର୍ଟ କଲା, ମୁଁ କହିଲି ଏମିତି କ'ଣ ହିନ୍ଦୀ କହୁଛି? ତାକୁ ମୁଁ ଯେତେ ବି କହିବି କି ତୁ ନର୍ମାଲ୍ ହିନ୍ଦୀ କହ, ସେ କହିବ, ମୁଁ କହିଲେ ସେ କହିବ, କିନ୍ତୁ ତା ପର ସେଣ୍ଟେନ୍ସଟା ପୁଣି ତାର ସେଇ ପ୍ରକାରର ହିଁ ହିନ୍ଦୀ, ଖାନା ଖାତେ କି ସେ ତାର ସେମିତିକା ହିଁ କଥା କୁହେ। ତ ଦେଖାଯାଉ ତାର ହିନ୍ଦୀ କେତେ ବାଟ ଯାଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ କ'ଣ ଦେଖିବା ପାଇଁକା ଚାହୁଁଛନ୍ତି, ମୋ ବିଷୟରେ ଆଉ କ'ଣ ଜାଣିବା ପାଇଁକା ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Bye bye.